ତଳେ ଲଗାତାର ବର୍ଷା ହେବା ଫଳରେ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଏକ ଏକର ଚାଷ ଜମି ନଷ୍ଟ ହେବା ସହିତ ଅନେକ ଲୋକଙ୍କର କଚ୍ଚା ଘର ମଧ୍ୟ ଭାଙ୍ଗି ଯାଇଛି। ଚାଷୀମାନେ ଋଣ କରି ଭାଗ ବଖରା କରି ଚାଷ କରିଥିବା ବେଳେ ଲଗାଣ ବର୍ଷା ଏବଂ ଗତ ବାତ୍ୟାର ପ୍ରଭାବରେ ଧାନ ଫସଲର କ୍ଷୟକ୍ଷତି ଚାଷୀମାନଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଯେଉଁ ସମସ୍ୟାର ସମାଧାନକୁ ଆଖି ଆଗରେ ରଖି ଏରସମା ଗ୍ରାମ୍ୟ କମିଟି ସହ ଚାଷୀଙ୍କ ଦ୍ୱାରା ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା କରାଯାଇ ପ୍ରଥମେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ତହସିଲଦାରଙ୍କୁ 8 ଦଫା ଦାବି ପ୍ରଦାନ କରାଯାଇଛି। ବର୍ଷାରେ ଉଜୁଡ଼ି ଯାଇଥିବା ଚାଷୀଙ୍କ କ୍ଷୟକ୍ଷତି ଅନୁସାରେ କ୍ଷତିପୂରଣ, ଏରସମା ଅଞ୍ଚଳକୁ ବୁଡ଼ି ଅଞ୍ଚଳ ଘୋଷଣା କରିବା, ସମସ୍ତ କୃଷି ଋଣ ଛାଡ଼ କରିବା, ଆସନ୍ତା ଫସଲ ପର୍ଯ୍ୟନ୍ତ ଶ୍ରମଭିତ୍ତିକ କାର୍ଯ୍ୟ ଯୋଗାଇ ଦେବା, ଜଳ ନିଷ୍କାସନର ସୁବ୍ୟବସ୍ଥା କରାଇଦେବା, ଦରଦାମକୁ ନିୟନ୍ତ୍ରିତ କରିବା ଭଳି 8 ଦଫା ଦାବିପତ୍ର ଅଧିକାରୀଙ୍କୁ ପ୍ରଦାନ କରିବା ସହ ନିଜର ମତ ରଖିଛନ୍ତି। ତିର୍ତ୍ତୋଲରୁ ମିହିର କୁମାର ନାୟକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।